ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 559, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ସେୟାର କରାଯାଉଛୁ ଆପଣଙ୍କ ସହିତ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ତ ଆପଣଙ୍କ ପ୍ରଥମ ମୁଁ କହି ରଖିବାକୁ ଚାହିଁବି, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ତ ଅଛି, କିନ୍ତୁ ଓଏସ୍ଏସ୍ ଏବଂ ସିଟି ବିଏଡ଼୍ର ବହୁତ ଶୀଘ୍ର ହିଁ ବ୍ୟାଚ୍ ଆରମ୍ଭ ହେବ। ସିଟି ବିଏଡ଼୍ର ଫିକ୍ସ ହେଇସାରିଛି ଆମର ବ୍ୟାଚ୍। ତ ଓଏସ୍ଏସ୍ର ବି ଆପଣ ନୋଟିଫିକେସନ୍ ବି ଏଇ ମାସରେ ଆସିଯାଉଛି। ନୋଟିଫିକେସନ୍ ବି ଆସିଗଲେ ଥାର୍ଡ଼ ୱିକ୍ରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଆପଣ ଜଏନ୍ କରନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଆମେ ଦେଖିବା ଅଭିଷେକ ମହାପାତ୍ର କୁହନ୍ତୁ ବା ଆପଣଙ୍କର ଜଣେ ଶିକ୍ଷକ ବି ସେଭଳି କରୋନା ଆକ୍ରାନ୍ତ ହେଇକି ଆପଣଙ୍କର ଚିକିତ୍ସିତ ହେଉଛନ୍ତି। ତ ଏଇଭଳି ଆପଣଙ୍କର ବହୁତ ସାରା ଚିକିତ୍ସିତ ହେଉଛନ୍ତି ଏବଂ ବହୁତ ସାହାଯ୍ୟ ବି ମଗାଯାଉଛି। ଆମେ ଯେତିକି ସକ୍ଷମ ସାହାଯ୍ୟ, ମୁଁ 500 ରୁପିଜ୍ର ଟ୍ରାଞ୍ଜାକ୍ସନ୍ କରିଛି। କିନ୍ତୁ ଗୋଟେ କଥା ହେଲା, 500 ରୁପିଜ୍ ବି ତାଙ୍କ ପାଇଁ ଗୋଟେ ଜୀବନ ରଖିବା ପାଇଁ ସଫିସିଏଣ୍ଟ ନୁହେଁ। ଷ୍ଟିଲ୍ ଆମେ ତା ଉପରୁ ନଜର ହଟାଇବା, ଗୋଟେ ଜିନିଷ ଆମେ ଆଲୋଚନା କରିବା। ଆପଣଙ୍କର ଓଡ଼ିଶାରେ ECMO ଯେଉଁ ବେଡ଼୍ ରହିଛି, ECMO system କ'ଣ ଆପଣ ଜାଣିଛନ୍ତି? ECMO system ହେଉଛି ସେଇ ସିଷ୍ଟମ୍ ଯେଉଁଠିକି ଆପଣଙ୍କର ୱିଦାଉଟ୍ ଲଙ୍ଗସ୍ ଆପଣ କିଛି ଦିନ ସର୍ଭାଇଭ୍ କରିପାରିବେ। ଅର୍ଥାତ୍ ଲଙ୍ଗସ୍ ଯଦି ଡ୍ୟାମେଜ୍ ଅଛି, ଆପଣଙ୍କର ବ୍ଲଡ଼ ପ୍ୟୁରିଫାଏ ପାଇଁ ଆପଣଙ୍କର ଗୋଟେ ଆର୍ଟିଫିସିଆଲ ଲଙ୍ଗସର କାମ ଦେବ ଏଇ ମେସିନ୍ଟି, ଯେଉଁଟାକି ଓଡ଼ିଶାରେ ଆଭେଲେବୁଲ୍ ନାହିଁ। କିଏ ଚେନ୍ନାଇ ଯାଉଛି ତ ଅମୃତ ଚେନ୍ନାଇ ଗଲେ ଆଣ୍ଡ ଆପଣଙ୍କର ଅଭିଷେକ ଯାଉଛନ୍ତି କୋଲକାତା। ତ ଏଇଭଳିଆ ବାହାରକୁ ଯିବାକୁ ପଡ଼ୁଛି ଏବଂ ଏଇ ମେସିନ୍ ଭାରତରେ ବି ପ୍ରଡ଼କ୍ସନ୍ ନାହିଁ, ବିଦେଶରୁ ଆଣିବାକୁ ପଡ଼ୁଛି। କିନ୍ତୁ ହଁ, ଗୋଟେ କଥା ଆପଣଙ୍କୁ କହିବି, ଏ ମେସିନ୍ର କଷ୍ଟ ଅଧିକା ନୁହେଁ। ଏ ମେସିନ୍ର କଷ୍ଟ ନିୟରଲି ଆପଣ ଇଣ୍ଟରନେଟ୍ରେ ବି ସର୍ଚ୍ଚ କରି ଦେଖିପାରିବେ। ECMO ମେସିନ୍ର କଷ୍ଟ ଆପଣଙ୍କର ପାଖାପାଖି 50 ୟୁରୋ ଆସିବ। ଓକେ, €50,000, okay, 50,000 euro ଆସିବ। ତ 50,000 ୟୁରୋ ଆମେ ଯଦି ମଲ୍ଟିପ୍ଲାଏ 10 100 ବି କରୁଛେ, ତାହେଲେ ଆପଣ ଦେଖିବାକୁ ପାଇବେ ଏଇଟା ଆପଣଙ୍କର ପାଖାପାଖି ଆସିଯାଉଛି 50 ଲାକ୍ସରୁ 1 କ୍ରୋର୍ ଭିତରେ। ଓକେ, ତ 1 କୋଟି ଟଙ୍କା ଭିତରେ ଯଦି ଗୋଟେ ମେସିନ୍ ଆସୁଛି, ତାକୁ EMU କରି ଆଣିବାର କିଛି ଅସୁବିଧା ନାହିଁ। ସରକାର ଆରାମସେ ଆଣିପାରିବେ ଏବଂ ତାର ସରଞ୍ଜାମ ବି କରିପାରିବେ। କିନ୍ତୁ ତାକୁ ନ କରି ମିଡ଼ିଆ ଏସବୁ ଜିନିଷ ବି ଦେଖାଉନି କେବେ ଯେ ଓଡ଼ିଶାରେ କ'ଣ ପାଇଁ ସେ ମେସିନ୍ ନାହିଁ, କ'ଣ ପାଇଁ ଆମେ ଗ୍ରୀନ୍ କରିଡ଼ର କରୁଛେ, ଆମେ ଏୟାର ଆମ୍ବୁଲାନ୍ସ କରି ନେଉଛେ, କିନ୍ତୁ ମେସିନ୍ଟି ଆମ ଓଡ଼ିଶାକୁ ଆଣିପାରୁନେ କ'ଣ ପାଇଁ? EMU ହେଇଛି, ନବ ଦାସ କହିଛନ୍ତି, କିନ୍ତୁ ହଁ, ଏଇଟା ଗୋଟେ ଲେନ୍ଦି ପ୍ରୋସିଜର୍ ନ ହେବା କଥା, ଯଥାଶୀଘ୍ର ଆଣିବା କଥା। ଯେହେତୁ ଅଧିକ ପ୍ରାଇସ୍ ପଡ଼ୁନି, ଷ୍ଟିଲ୍ ଆପଣ ଯଦି ଚାହିଁବେ ଆପଣ ପେମେଣ୍ଟ କରିକି ତାଙ୍କୁ ସହଯୋଗର ହାତ ବଢ଼େଇ ପାରିବେ। ଆମେ ନେକ୍ସଟ ୱାର୍ଡ଼କୁ ଆସିବା। ଆଜି ରାଜ୍ୟ କ୍ୟାବିନେଟ୍ ଆସିବ 10ରୁ ଉର୍ଦ୍ଧ୍ୱ ପ୍ରସ୍ତାବ। ତ ଆପଣ ଦେଖୁଛନ୍ତି, ଅଲରେଡ଼ି ଆସିସାରିଛି ପ୍ରସ୍ତାବ ଏବଂ ପାରିତ ବି ହେଇସାରିଛି। ଏଥିରେ ମୁଖ୍ୟତଃ OAS, OES ଏମାନଙ୍କ ପ୍ରମୋସନ୍, ଏମାନଙ୍କ ଏଇସବୁ ଜିନିଷ ସାମିଲ ଅଛି। ତ ଡିଟେଲ୍ ଆପଣଙ୍କର କାଲି ଆସିଗଲା ପରେ ଆପଣ ସାମ୍ନାକୁ ଆମେ ଉପସ୍ଥାପନ କରିବା, ଦେଖିନେବା କ'ଣ ରହିଛି। ନେକ୍ସଟ ଦେଖନ୍ତୁ, 12ରେ କୁଳପତି, ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହିତ। ମୁଁ ମୋର କମାଣ୍ଡ, ଭଏସ୍ର କମାଣ୍ଡ ସେତେ ସ୍ପିଡ଼ ମୁଁ କହିପାରୁନି। ଆପଣ ଜାଣିଛନ୍ତି, ପୋଷ୍ଟ କୋଭିଡ଼ ସିଚୁଏସନ୍ରେ ଲଙ୍ଗସ୍ ପ୍ରୋବ୍ଲେମ୍ ଆଣ୍ଡ ଆପଣଙ୍କର ସ୍ପିକିଂ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ ମୁଁ ସେତିକି ମୋର କମାଣ୍ଡ ଦେଇପାରୁନି ଭଏସ୍ରେ। ଷ୍ଟିଲ୍ ଆପଣ ଆଡ଼ଜଷ୍ଟ କରିବେ ଆଣ୍ଡ ଆପଣଙ୍କ ଭଲ ପାଇବା ଆପଣ ଦେଇଛନ୍ତି। ଏତିକି ଆପଣଙ୍କଠୁ ଖୁସି ଲାଗିବ ଯଦି ଆପଣ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ ଏବଂ ସମସ୍ତ ପାଖରେ ଭିଡ଼ିଓ ପହଞ୍ଚାଇବେ। ଦେଖନ୍ତୁ, କୋଭିଡ଼ର କୌଣସି ଗୋଟେ ଦିନ ମୁଁ କୋଭିଡ଼ ଯେତେ ସଫର ହେଇଛି, କୌଣସି ଗୋଟେ ଦିନ ଆପଣଙ୍କ ପାଖରେ ଖବର ପହଞ୍ଚାଇବା, ଆପଣଙ୍କର ସାହାଯ୍ୟ କରିବାରେ ମୁଁ ନିଜକୁ ବିରତ ରଖିନି। ନିରନ୍ତର ଚେଷ୍ଟା କରିଛି, ସବୁ ସମୟରେ ଚେଷ୍ଟା କରିଛି ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ତ ଆପଣମାନଙ୍କର ବି ସାହାଯ୍ୟ ଆଶା କରୁଛି। ଆପଣମାନେ ଚ୍ୟାନେଲକୁ ଗ୍ରୋ କରାଇବାରେ, ଆମକୁ ସଫଳ କରିବାରେ ସାହାଯ୍ୟ କରିବେ, ଆପଣଙ୍କ ହାତ ବଢ଼ାଇବେ। ଦେଖନ୍ତୁ, 12ରେ କୁଳପତି ଏବଂ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ, ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। UG ଏବଂ PG ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା ବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଉଚ୍ଚସ୍ତରୀୟ ବୈଠକ ଆସନ୍ତା 12 ତାରିଖ ଅନୁଷ୍ଠିତ ହେବ। ତ ଆପଣଙ୍କୁ ମୁଁ ଏଇଠି କହି ରଖିବାକୁ ଚାହିଁବି, 12 ତାରିଖ ଯାହା ହେବ, ପରୀକ୍ଷା ବାତିଲ ହେବ କି ପରୀକ୍ଷା କରାଯିବ, ତା ନିଷ୍ପତ୍ତି ନିଆଯିବ। ହଁ, ଗୋଟେ କଥା, ପ୍ରିଭିୟସ୍ ଇୟର୍ ଆମେ ଯଦି ଯିବା 2020କୁ, ତାହେଲେ ଓଡ଼ିଶା ସରକାର, ଅରୁଣ ସାହୁ, ତାଙ୍କର ସଚିବ ଶାଶ୍ୱତ ମିଶ୍ର ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମର ଯେଉଁ ପରୀକ୍ଷା ରହିଛି ବାତିଲ କରାଯିବ, ପରୀକ୍ଷା ବିନା ପରୀକ୍ଷାରେ ପାସ୍ କରିଦିଆଯିବ। କିନ୍ତୁ UGC ଅଡ଼ି ବସିଲା ଏବଂ ସୁପ୍ରିମକୋର୍ଟ ରାୟ ବି ଆସିଲା ଯେ ବିନା ପରୀକ୍ଷାରେ ପାସ୍ କରିବା ସମ୍ଭବ ନୁହେଁ।
କିନ୍ତୁ ଆର ବର୍ଷ ସିଚୁଏସନ୍ ଅଲଗା ଥିଲା। ଏ ବର୍ଷର ମୃତ୍ୟୁ ହାର ଅଧିକା, ଏ ବର୍ଷର ସଂକ୍ରମଣ ହାର ଅଧିକା। ଏ ବର୍ଷ ମଧ୍ୟ ସୁପ୍ରିମକୋର୍ଟ ଏବଂ ବିଭିନ୍ନ କୋର୍ଟ ମାନେ +2 ଏକ୍ଜାମ୍ ବାତିଲ, 10th exam ବାତିଲ ସପୋର୍ଟରେ ଆସିଛନ୍ତି ଏବଂ ନିଶ୍ଚିତ ଭାବେ ଆପଣ ନିର୍ଦ୍ୱନ୍ଦ୍ୱରେ ପିଲାମାନଙ୍କର ସ୍ୱାସ୍ଥ୍ୟ, ପିଲାମାନଙ୍କର ବର୍ତ୍ତମାନ ବି ସ୍ଥିତି ସୁଧୁରିନି ଆଜ୍ଞା। 6000, 7000 ଆପଣ ସଂକ୍ରମଣ ଦେଖୁଛନ୍ତି, ତାହା କେବଳ ଟେଷ୍ଟିଂ କମ୍ ହେବା ଯୋଗୁଁ ଏବଂ ପ୍ରପର୍ ଆପଣ ଯଦି ଗାଁ ଗାଁ ବୁଲିକି ଟେଷ୍ଟିଂ କରିବେ, ମୁଁ ଆଜି କହୁଛି, 6000 ଆପଣ 60,000 ପହଞ୍ଚିବ, ଯଦି ଜୋର ଜବରଦସ୍ତ ଟେଷ୍ଟିଂ ଆପଣ ଘର ଘର ବୁଲି ଜବରଦସ୍ତି ଘରକୁ କରାଇବେ। କାହିଁକିନା ଥଣ୍ଡା କାଶରେ ସମସ୍ତେ ଗାଁରେ, ମୁଁ ଗାଁରେ ବର୍ତ୍ତମାନ ରହୁଛି, ତେଣୁ ମୁଁ ଯାଇ ଦେଖିଛି। ତ ଛାଡ଼ନ୍ତୁ, କିନ୍ତୁ ହଁ, ଯାହା ନିଷ୍ପତ୍ତି ନିଆଯିବ, ପିଲାମାନଙ୍କ ସ୍ୱାସ୍ଥ୍ୟ, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ପ୍ରପର୍ ନିଷ୍ପତ୍ତି ନିଆଯିବ ଏବଂ ମୂଲ୍ୟାଙ୍କନରେ ଯେଉଁ ଜାଲିଆତି ହେଉଛି, ସେଥିରୁ ସରକାର ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ ଏବଂ ବିରତ ରଖନ୍ତୁ ଅଧିକାରୀମାନଙ୍କୁ। ନେକ୍ସଟ ଦେଖନ୍ତୁ, ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମାଗଣା 14 ବର୍ଷରୁ କମ୍ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯିବ। ହିନ୍ଦୀ ଏବଂ ଇଂରାଜୀରେ ଓଡ଼ିଶୀ ବ୍ୟାକରଣ ପଢ଼ାଯିବ। ତ ନିଶ୍ଚିତ ଭାବେ ଯେଉଁମାନେ ଏଥିରେ ଆଗ୍ରହ ଅଛି ଯେଉଁମାନଙ୍କର, ସେମାନେ ଯୋଗାଯୋଗ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ରାଉରକେଲା ଏନ୍ଆଇଟି ଦେଶରେ ସର୍ବଶ୍ରେଷ୍ଠ। Times Higher Education Asian University ranking ପ୍ରକାଶିତ ହୋଇଛି। ତ ଆପଣ ଦେଖିପାରୁଛନ୍ତି, ତ ନିଶ୍ଚିତ ଭାବରେ ଏସିଆର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 201ରୁ 250 ବର୍ଗରେ ରହିଛି ଆପଣଙ୍କ ରାଉରକେଲାର ଏନ୍ଆଇଟି। ତ ନେକ୍ସଟ ଆମେ ଦେଖିବା, ସରକାରୀ ସ୍କୁଲରେ ଷ୍ଟେମ୍। 30 ଜିଲ୍ଲାରେ 258ଟି ବିଦ୍ୟାଳୟରେ ସୁବିଧା ଶୁଭାରମ୍ଭ କରାଯିବ। ଆଗାମୀ ଦିନରେ 1000 ସ୍କୁଲକୁ ସାମିଲ ଲକ୍ଷ୍ୟ ରଖାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ସେ ଭିଡ଼ିଓ କନଫରେନ୍ସରେ ପ୍ରମୁଖ ଲୋକ ଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଦେନ୍ ଆପଣଙ୍କ ସତ୍ୟବ୍ରତ ସାହୁ, ଯିଏ ରହିଛନ୍ତି Secretary of Education Department, and ଆପଣଙ୍କର ଭୂପିନ୍ଦର ସିଂ ପୁନିଆ, ବହୁତ ସାରା ଡାଇରେକ୍ଟର ମାନେ ରହିଥିଲେ। ତ ଆମେ ଦେଖିବା ଯଦି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, ଇଞ୍ଜିନିୟରିଂ, ଗଣିତ ଆଦି କ୍ଷେତ୍ରରେ ପିଲାମାନଙ୍କୁ ଦକ୍ଷ କରାଇବ। ମେଡ଼ିକାଲ, ଇଞ୍ଜିନିୟରିଂ ଆଦି ଉଚ୍ଚତର ଯେଉଁ ଶିକ୍ଷା ଅଧ୍ୟୟନରେ ବେଶ ସହାୟକ ହେବ ବୋଲି ଯାହା କୁହାଯାଉଛି। ମାଷ୍ଟର ଟ୍ରେନରମାନଙ୍କୁ ଏନେଇ ପ୍ରସ୍ତୁତ କରାଯିବ। ଆପଣ ଦେଖିପାରୁଛନ୍ତି, ଗଣଶିକ୍ଷା ମନ୍ତ୍ରୀଟି ଭିଡ଼ିଓ କନଫରେନ୍ସରେ ଅଛନ୍ତି। ତ ନେକ୍ସଟ ଆମେ ଦେଖିବା, ଆପଣଙ୍କର ଏଇ ଛାତ୍ରୀମାନଙ୍କୁ ଦିଆଯାଉଛି କ୍ୟାରିୟର ସଚେତନତା ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଦେଶ ଯିବା ପାଇଁ ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବିଦେଶ ପାଠ ପଢ଼ିବାକୁ ଯିବେ, ସେମାନଙ୍କୁ ଦୁଇଟି ସ୍ଥାନରେ ଟୀକାକରଣ କରାଯାଉଛି। ଭୁବନେଶ୍ୱର ଆପଣଙ୍କର ଟୀକାକରଣ, ଆପଣ ଦେଖନ୍ତୁ, 1929 ନମ୍ବରରେ ଫୋନ୍ କରି ଆପଣ ପଞ୍ଜୀକରଣ କରିପାରିବେ, ଯେଉଁଟାକି 18 ବର୍ଷରୁ 44 ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦେଶ ଯିବା ଲାଗି ସ୍ୱତନ୍ତ୍ର ଟୀକାକରଣ ଅଭିଯାନ ସାମିଲ କରାଯାଇଛି। ସେମାନେ ଆଧାର କାର୍ଡ଼ କିମ୍ବା ଅନ୍ୟ ପରିଚୟ ପତ୍ର ସହିତ ଟୀକାକରଣ କେନ୍ଦ୍ରରେ ଉପସ୍ଥିତ ରହି ଟୀକା ନେବାକୁ କୁହାଯାଇଛି। ଛାତ୍ରଛାତ୍ରୀମାନଙ୍କୁ କୋଭିସିଲ୍ଡ ଟୀକା ଦିଆଯିବ। ଏଥିପାଇଁ ଆପଣଙ୍କର କୋଭାକ୍ସିନ୍ ଟୀକା ଏବଂ କୋଭିସିଲ୍ଡ, କୋଭାକ୍ସିନ୍ ତ ମନା କରୁଛନ୍ତି କେତେକ ଦେଶ ଯେ ଏ ଟୀକା ନେଲେ ବି ଆସିପାରିବନି, ତ କୋଭିସିଲ୍ଡ ଦିଆଯାଉଛି। ତ ଏଇଟା ଆପଣଙ୍କର ଖୋର୍ଦ୍ଧା ପିଏନ୍ କଲେଜ ଏବଂ କଟକ ଗୋପାଳପୁର ସ୍ଥିତ ସିଏମ୍ସି କଲ୍ୟାଣ ମଣ୍ଡପରେ ଟୀକାଦାନ କରାଯିବ। ତ ଫୋନ୍ ନମ୍ବର ବି ଦିଆହେଇଛି, ଆଉ ଗୋଟେ ଫୋନ୍ ନମ୍ବର, ଆପଣ ମୋବାଇଲ ନମ୍ବର ବି ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖନ୍ତୁ, ଯୁକ୍ତ ଦୁଇ ମୂଲ୍ୟାଙ୍କନ ଦ୍ୱନ୍ଦ୍ୱ ବଢ଼ୁଛି। କମିଟି ନେଇ 662 ବର୍ଗ କଲେଜ ଶିକ୍ଷକଙ୍କର ଅସନ୍ତୋଷ। କଲେଜରେ 5 ବର୍ଷ ରେକର୍ଡ଼ ଯାଞ୍ଚ କରାଯିବ। +2 ଯେଭଳି ବି ହେଉ, ପିଲାମାନଙ୍କର ଆଭରେଜ୍ ମାର୍କ 5 ବର୍ଷର ହେଉ, 10 ବର୍ଷର ହେଉ, ଆପଣ ଯାହା ବି କରନ୍ତୁ, କିନ୍ତୁ ସଠିକ୍ ମୂଲ୍ୟାଙ୍କନ ହେଉ, ଭବିଷ୍ୟତ ସହିତ ଖେଳା ନଯାଉ। ତ ସିବିଏସ୍ଇ ହେଉ, ସିଏଚ୍ଏସ୍ଇ ହେଉ, ବିଏସ୍ଇ ହେଉ, ଯାହାର ଗୋଟେ ଯଦି ମୂଲ୍ୟାଙ୍କନ ଫଳ ଆସିଯିବ ସଠିକ୍ ଭାବରେ, ଆମେ ଜାଣିବୁ ଯେ ମୂଲ୍ୟାଙ୍କନ ଢଙ୍ଗ ସଠିକ୍ ଅଛି ଏବଂ ସଠିକ୍ ଆସିଲା, ତାକୁ ଅପେକ୍ଷା ରହିଛି। ନେକ୍ସଟ ହେଉଛନ୍ତି, ଶିଶୁଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା। ସଂରକ୍ଷିତ ରହିବ 1610 ସାଧାରଣ ଶଯ୍ୟା ଏବଂ 610 ଆଇସିୟୁ। ମୁଁ ଜାଣିଛି। ତ ହଁ, ଆଉ ଗୋଟେ କଥା, ବହୁତ ବଡ଼ ଡିକ୍ଲାରେସନ୍ କରୁଛି। କୋଭିଡ଼ ମୋତେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଭିଜ୍ଞତା ନାହିଁ, କାହିଁକିନା ବର୍ତ୍ତମାନ ପୋଷ୍ଟ କୋଭିଡ଼ ବି ମୁଁ ମାନେ ବହୁତ ସଫର ହେଉଛି ବ୍ରିଦିଂରେ। ତ ଏସବୁ ଖତମ ସରିଗଲା ପରେ ଯେତେବେଳେ କମ୍ପ୍ଲିଟ୍ ଏକ୍ସପିରିଏନ୍ସ ସହିତ କିଭଳି କୋଭିଡ଼ର ଏକ୍ସପିରିଏନ୍ସ ମୁଁ ନିଶ୍ଚିତ ଭାବେ ନେଇକି ଆସି ଭିଡ଼ିଓ ଆପଣ କ୍ରିଏଟିଭ୍ ଅନନ୍ତରେ ସେ ରିଗାର୍ଡ଼ିଂ ଭିଡ଼ିଓ ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ଓରି ହେବା, ଯେଉଁଥିପାଇଁ ତୃତୀୟ ଲହର ମୁକାବିଲା ପାଇଁ ଗାଇଡ଼ଲାଇନ୍ ଜାରି କରିଛି ରାଜ୍ୟ ସରକାର। ତ ତୃତୀୟ ଲହର ନେଇ ବର୍ତ୍ତମାନ ଚିନ୍ତିତ ହେଉଛନ୍ତି ଏବଂ ବିଶେଷଜ୍ଞମାନେ ସତର୍କ ସୂଚନା ଦେଇଛନ୍ତି ଯେ କରୋନା ତୃତୀୟ ଲହର ଶିଶୁମାନଙ୍କୁ ଅଧିକ ପ୍ରଭାବିତ କରିପାରେ। ବିଶେଷଜ୍ଞ ସତର୍କ ସୂଚନା ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିଶୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ତେବେ ରାଜ୍ୟ ସରକାର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଗାଇଡ଼ଲାଇନ୍ କରିଛନ୍ତି। ତ ଗାଇଡ଼ଲାଇନ୍ ଉଲ୍ଲେଖ କରିଛନ୍ତି ଓଡ଼ିଶାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ। ଏବଂ ଏଇ ଯେଉଁ ଆସୁଛି ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଆପଣଙ୍କର ଆସୁଛି ତୃତୀୟ ଲହର। ତେଣୁ ସେ ପର୍ଯ୍ୟନ୍ତ ହୁଏତ ଆମେ ପ୍ରାଇମେରୀ, ଅପର ପ୍ରାଇମେରୀ ଖୋଲିବା ସମ୍ଭାବନାକୁ ଏଡ଼େଇ ଦେଇପାରିବା। ସେ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୁଏତ ଆପଣଙ୍କର ସେକେଣ୍ଡାରୀ ଏବଂ +2 ଜୁଲାଇରୁ ସରକାର ଚିନ୍ତା କରିପାରନ୍ତି ଖୋଲିବା ପାଇଁ। କିନ୍ତୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଆମେ ଅକ୍ଟୋବର ଯାକେ ମଧ୍ୟ ପ୍ରାଇମେରୀ, ଅପର ପ୍ରାଇମେରୀ ବି ଖୋଲିପାରେ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ପ୍ରାଇମେରୀ ବହୁତ କଷ୍ଟ ହେବ ଖୋଲିବା ପାଇଁ, କାହିଁକିନା ବହୁତ ରିସ୍କ ବି ଅଛି ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ। ନେକ୍ସଟ ଦେଖନ୍ତୁ, regularization of service contract teacher engaged in different government high school 2013-14। 13-14 ମସିହାରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ତ ସେମାନଙ୍କର ବର୍ତ୍ତମାନ ରେଗୁଲାରାଇଜେସନ୍ ପାଇଁ ଚିଠି ହେଇଛି, ଚିଠି ହେଇସାରିଛି, ରେଗୁଲାରାଇଜେସନ୍ ହେଇଯିବ। 13-14 ମସିହାରେ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ପାଇଥିଲେ, ଅର୍ଥାତ୍ ଗୋଟେ ମସିହା 2019 ମସିହାର କଣ୍ଟ୍ରାକ୍ଚୁଆଲ ଟିଚର, ସେମାନେ କଣ୍ଟ୍ରାକ୍ଚୁଆଲ ରହିଲେ ଏବଂ 2018 ମସିହାର ମାନେ 16 ମସିହାର ପୋଷ୍ଟିଂ ବାହାରିଥିଲା, 18 ମସିହାରେ ଜୁନିୟର ଟିଚର ପାଇଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲ ରହିଲେ, ଗୋଟେ ଗୋଟେ ବର୍ଷ ରହିଲେ। ନେକ୍ସଟ ଦେଖୁଛନ୍ତି, Odisha School Education Programme Authority, OSEPA ପାଖରୁ ଚିଠି ରହିଛି। Implementation of e school program in primary and secondary school. ଯଦି ଇ ସ୍କୁଲ ପ୍ରୋଗ୍ରାମ ହେଉଛି, ହୁଏତ ICT ଟିଚରମାନଙ୍କୁ ବି ସୁଯୋଗ ମିଳିପାରେ, ସେମାନେ ରି ଏନଗେଜଡ ହେଇପାରନ୍ତି। କିନ୍ତୁ ହଁ, ମୁଁ ଏଠି କହି ରଖିବାକୁ ଚାହିଁବି, 2019 ମସିହାରେ SME ଚିଠି କରିଥିଲା, ଓସେପା ବିଭିନ୍ନ ଡିପାର୍ଟମେଣ୍ଟ ଚିଠି କରିଥିଲା। ତାକୁ ଓସେପା କ୍ୟାରି ଆଉଟ୍ କରୁଛି 2021 ମସିହାରେ, 2 ବର୍ଷ ପରେ କ୍ୟାରି ଆଉଟ୍ କରୁଛି। ଆପଣ ଜାଣିପାରୁଥିବେ ଏଥିରେ ଆନ୍ତରିକତା କେତେ ଶିକ୍ଷା ବିଭାଗର। ତେଣୁ ଆମେ ଏକ୍ସପେକ୍ଟ ବି କରିବାନି ଯେ ଏତେ ଶୀଘ୍ର ଏଟା ଲାଗୁ କରାଯିବ। କିନ୍ତୁ ହଁ, DSSC ପକ୍ଷରୁ ମାନେ ବହୁତ ବଡ଼ ଅନ୍ୟାୟ କରାଯାଇଛି CT DElEd ପିଲାମାନଙ୍କ ପାଇଁ। ଗୋଟେ କଥା, ଆପଣ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିଅର ଲେଖିଲେ ଯେ ଡିପ୍ଲୋମା ଡିଗ୍ରୀ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଡିପ୍ଲୋମା ଯେଉଁମାନେ କରିଛନ୍ତି, ଦେଖନ୍ତୁ, degree in teaching and degree in training education, okay, ପୁଣି ଡିଗ୍ରୀ କରିଦେଲେ। ଅର୍ଥାତ୍ ଆପଣଙ୍କର ଡିପ୍ଲୋମା ଇନ୍ ଟିଚିଂ ଯେଉଁ ରହିଛି, ତାକୁ ବର୍ତ୍ତମାନ ଇରେଜ୍ କରିଦିଆଗଲା, ଉଠାଇ ଦିଆଗଲା। ଡିପ୍ଲୋମା ପିଲା ଆପ୍ଲାଏ କରିପାରିବେନି, CT ପିଲା TGT post ପାଇଁ ଆପ୍ଲାଏ କରିପାରିବେନି। ଆପଣଙ୍କର ଯଦି ଅଛି ମଧ୍ୟ CTET 2 ମଧ୍ୟ ଆପଣ ଆପ୍ଲାଏ କରିପାରିବେନି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଯେଉଁ ଗୋଟେ ବ୍ଲକ୍ ଏଜୁକେସନ୍ ଅଫିସ୍ ପକ୍ଷରୁ ଚିଠି ରହିଛି। କମିଟି ଗଠନ କରାଯାଇଛି, ଡିଷ୍ଟ୍ରିକ୍ଟ କମିଟି ଗଠନ କରାଯାଇଥିଲା, ମୁଁ ଆପଣଙ୍କୁ ଦେଖାଇଥିଲି। ଷ୍ଟେଟ୍ କମିଟି ଗଠନ ପାଇଁ ଚିଠି କରାଯାଇଥିଲା, ମୁଁ ଦେଖାଇଥିଲି। ବର୍ତ୍ତମାନ ଆପଣଙ୍କ ବ୍ଲକ୍ ଲେଭେଲର ବି କମିଟି ଗଠନ କରାଯାଉଛି ଯେ କିଭଳି ଭାବରେ ଟ୍ରେସ୍ କରାଯାଇପାରିବ, କେଉଁ ସ୍କୁଲରେ ପଢ଼ାଯାଉଛି, କ'ଣ ନାହିଁ, ଅନଲାଇନ୍ ପଢ଼ା କିଭଳି ହେଉଛି, ଶିକ୍ଷକମାନେ ଆସୁଛନ୍ତି ନା ନାହିଁ, ଏସବୁ ଟ୍ରେସ୍ ପାଇଁ ଚିଠି କରାଯାଇଛି। ତେବେ ଏ ରହିଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ପୁଣି ଦେଖା ଆପଣଙ୍କ ନୂଆ ଏକ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।